ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏବଂ ଶାସନର କିଛି ଚିତ୍ର, କିଛି ନିଷ୍ପତ୍ତି ଆପଣଙ୍କ ଆଗରେ ରଖିବି ଏବଂ ଆପଣ ଚିନ୍ତା କରିବେ ଯେ ଦୁଇ ପ୍ରମୁଖ ରାଜନୈତିକ ଦଳ, ଯଦି ଦେଖାଯାଏ ଶାସନ କ୍ଷମତାରେ ଲମ୍ବା ସମୟ ପାଇଁ ରହିଥିବା ଶାସକ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ପ୍ରମୁଖ ବିରୋଧୀ ଦଳର ସଦ୍ୟ ମାନ୍ୟତା ପ୍ରାପ୍ତ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ଏ ଦୁଇଟି ଯାକୁ ଆପଣ ତୁଳନା କରିବେ ଏବଂ ଚିନ୍ତା କରିବେ ବା ଗୋଟେ ନିଷ୍କର୍ଷରେ ପହଞ୍ଚିବେ, ପ୍ରକୃତରେ କିଏ ବିକାଶର ସପକ୍ଷରେ, କିଏ ରାଜ୍ୟର ସ୍ୱାର୍ଥର ସପକ୍ଷରେ, ଆଉ କିଏ ବିକାଶର ବିରୋଧୀ ଏବଂ ରାଜ୍ୟ ସ୍ୱାର୍ଥର ପରିପନ୍ଥୀ ଏବଂ ଅପରାଧ ବା ଅପରାଧ ମାନସିକତାରେ ବିଶ୍ୱାସ ରଖୁଥିବା ଦଳ କିଏ। ଆରମ୍ଭ କରିବି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତରୁ। ଏଠି ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପୁରୀରେ ପହଞ୍ଚିଥିଲେ, 830 କୋଟିର ଇଏ ପ୍ରକଳ୍ପ ପୁରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ, କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁ କାର୍ଯ୍ୟକ୍ରମ କେବେ ଶେଷ ହେବ ତାକୁ ଅପେକ୍ଷା କରି ରହିଛନ୍ତି, ସେହି କାର୍ଯ୍ୟକ୍ରମରେ ଶିଳାନ୍ୟାସ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଯାଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ, 5ଟି ସଚିବଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ, ଏବଂ କଂଗ୍ରେସର ଯିଏ ମୁଖ୍ୟ ଓଡ଼ିଶାର ବାଚସ୍ପତି ମଧ୍ୟ ଓଡ଼ିଶା ବିଧାନସଭାର, ଏବଂ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର ଅନେକ ବିଧାୟକ ଏବଂ ସାଂସଦ ପୁରୀର, ଏ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଏଡ଼େ ବଡ଼ କାର୍ଯ୍ୟକୁ କିଭଳି ଭାବରେ ସଫଳ ଭାବରେ କରାଯାଇପାରିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଜାଣିବା ପାଇଁ, ପୁରୀ ଦେଖିବା ପାଇଁ ଅଧିକରୁ ଅଧିକ ଜଗନ୍ନାଥ ପ୍ରେମୀମାନେ ଆସିବେ, ତାର ଯେଉଁ ବନ୍ଦୋବସ୍ତ ବା ତାର ଯେଉଁ ବ୍ୟବସ୍ଥା କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆଜି କାର୍ଯ୍ୟକାରୀ କରୁଥିଲେ। ଏ ପୁରା କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ବା ଟେଲିଭିଜନ ଚ୍ୟାନେଲରେ। କିଛି ଝଲକ ତାର ଦେଖନ୍ତୁ, କିଛି ଫଟୋଚିତ୍ର ଦେଖନ୍ତୁ ଯେ ଏ କାର୍ଯ୍ୟକ୍ରମକୁ ଗୋଟିଏ ସଫଳ ରୂପାୟନ ଦେବା ପାଇଁ କିଭଳି ଭାବରେ ବ୍ୟସ୍ତ ଥିଲା ପ୍ରଶାସନ, ବ୍ୟସ୍ତ ଥିଲେ ସରକାର ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସଭାପତି ରହିଛନ୍ତି। ତାଙ୍କର ଭାବଧାରା, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା, ଇଏ ସବୁକୁ ଗୋଟିଏ ଭାବରେ ଆପଣ ପରଖନ୍ତୁ। ଏବଂ ଆଜି ଦିନରେ ଯେଉଁଟାକି ସବୁଠୁ ଗୋଟେ ବଡ଼ ଦିନ ବା ଐତିହାସିକ ଦିନ ଥିଲା ପୁରୀବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁଥିଲେ ଯେ ଏ କାର୍ଯ୍ୟ କିଭଳି ଭାବରେ ଆରମ୍ଭ ହେବ ଏବଂ କେତେ ଶୀଘ୍ର ସମ୍ପନ୍ନ କରାଯିବ। ତେଣୁ ଏ ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ଆପଣ ଚିନ୍ତା କରନ୍ତୁ। ଏଭଳି ଦିନରେ ଆଉ ଗୋଟିଏ ଚିତ୍ର ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କିଛି କର୍ମୀ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼କୁ ଲକ୍ଷ୍ୟ କରିକି ଅଣ୍ଡା ମାରିଥିଲେ। କାରଣ ଅଣ୍ଡାର ଫଣ୍ଡା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଥିଓରି ହିସାବରେ ଏମର୍ଜ କରିଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଥିଲା, କେଉଁଥିପାଇଁ ଥିଲା, କାହା ଉଦ୍ଦେଶ୍ୟରେ ଥିଲା, କାହା ସ୍ୱାର୍ଥରେ ଥିଲା ଏବଂ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଥିଲା ଏବଂ କେଉଁମାନେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ବିରୋଧୀ କଂଗ୍ରେସ ଦଳର ଯିଏ ପ୍ରଦେଶ ମୁଖ୍ୟ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ବିଧାନସଭାର ବାଚସ୍ପତି ସୂର୍ଯ୍ୟ ପାତ୍ର ଏବଂ ସ୍ଥାନୀୟ ବିଜେପି ବିଧାୟକ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ପୁରା ପ୍ରଶାସନିକ ଅଧିକାରୀମାନେ ସେଠି ରହିଥିଲେ। 5ଟି ସଚିବଙ୍କ ଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟର ତଦାରଖ କରୁଥିଲେ। ସେ ପରିପ୍ରେକ୍ଷୀରେ ଗୋଟିଏ ଦୃଶ୍ୟ ପୁରୀବାସୀ ଦେଖିଲେ, ଆପଣମାନେ ବି ଦେଖିଲେ, ଓଡ଼ିଶା ବାହାରେ ରହୁଥିବା ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଦେଖିଲେ ଯେ ଏ କାର୍ଯ୍ୟଟିକୁ ସମ୍ପାଦିତ କରିବା ପାଇଁ ରାଜ୍ୟ ସରକାରଙ୍କର କ'ଣ ଭୂମିକା, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବା ଏବଂ ଏକ ପ୍ରକାର ଏକ 830 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା, କେଉଁଟା ମହତ୍ତ୍ୱପୂର୍ଣ୍ଣ, କେଉଁଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, ଆପଣ ବିଚାର କରନ୍ତୁ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପ୍ରେରିତ ବା ପ୍ରାୟୋଜିତ ଅଣ୍ଡା ଫୋପଡ଼ା ଘଟଣାଟିକୁ ମଧ୍ୟ ଆପଣ ଦେଖନ୍ତୁ ଯେ ଯେଉଁ ଦୁଇ ଜଣ ଅଣ୍ଡା ଫୋପାଡ଼ିଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ବିଭିନ୍ନ ଅପରାଧ ବା ଏକାଧିକ ମାମଲା ସହିତ ଜଡ଼ିତ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି। ଜଣଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି ସେମାନଙ୍କ ପାଖରେ। ଯାହା ନିର୍ଦ୍ଦେଶରେ ସେମାନେ ଯଦି ଏ କାର୍ଯ୍ୟଟି କରୁଛନ୍ତି, ଯେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ଶାଖାର ଦାୟିତ୍ୱ ରଖିଛନ୍ତି, ଏ କାର୍ଯ୍ୟ କରିଥାନ୍ତି, ସେ ନିର୍ଦ୍ଦେଶକ ଆଉ କେହି ନୁହନ୍ତି, ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଇରାଶିଷ ଆଚାର୍ଯ୍ୟଙ୍କର ଅପରାଧିକ ପୃଷ୍ଠଭୂମି ବାବଦରେ ପ୍ରାୟ ସମସ୍ତେ ଜାଣନ୍ତି। ଗୋଟେ ଜଘନ୍ୟ ଅପରାଧ ସହିତ ଜଡ଼ିତ ହେଇକି ଯେଉଁଥିରେ ସେ ଏବେ ବେଲ୍ରେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଅପରାଧିକ ପୃଷ୍ଠଭୂମି, ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯୁବ ମୋର୍ଚ୍ଚାର କର୍ମୀ ଯେଉଁମାନେ ଅଣ୍ଡା ମାରୁଛନ୍ତି, ପୁରୀରେ ଆଜି ମାରିଲେ, ଅନ୍ୟ ଜାଗାରେ ମାରିଛନ୍ତି, ଆପଣ ଜାଣିଛନ୍ତି ବିଭିନ୍ନ ଜାଗାରେ ଅଣ୍ଡା ମାରିବାର ଅଭିଯାନକୁ ସେ ସଫଳ କରୁଛନ୍ତି, କାରଣ ତାଙ୍କର ନେତା ତାଙ୍କୁ ଯିଏ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କୁ ଯିଏ ମାର୍ଗଦର୍ଶନ ଦେଉଛନ୍ତି, ସିଏ ତାଙ୍କର ପୃଷ୍ଠଭୂମି ଯା ଏବଂ ତାହା କାହାକୁ ଅଛପା ନୁହେଁ। ଅପରାଧ ଏବଂ ଅପରାଧୀ ଏ ଦୁଇ ପୃଷ୍ଠଭୂମିକୁ ଆଧାର କରିଥିବା ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ଅନ୍ୟପଟରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର କାର୍ଯ୍ୟକ୍ରମକୁ ଦେଖନ୍ତୁ, ଏ ଦୁଇଟିକୁ ଆପଣ ତୁଳନା କରନ୍ତୁ। ଆଉ ଗୋଟିଏ ପ୍ରସଙ୍ଗକୁ ମଧ୍ୟ ଆପଣଙ୍କ ପାଖକୁ ଆସିବି ଯେ ଲଗାତାର ଭାବେ କିଛି ଦିନ ଧରିକି ଆପଣ ଦେଖିବେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟାଟି ରାଜ୍ୟ ସରକାର କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ବୁଲି ବୁଲି ଜିଲ୍ଲା ଗସ୍ତ କରିକି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ତାଙ୍କ ସହିତ ରହୁଛନ୍ତି, ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ରହୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ରହୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଓଡ଼ିଶାବାସୀଙ୍କ ପାଇଁ ଅପହଞ୍ଚ ନ ରହୁ, ବିଜୁ ସ୍ୱାସ୍ଥ୍ୟ ସେବା ଯେଉଁ ସ୍ମାର୍ଟ କାର୍ଡ଼ଟି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଆନ୍ତୁ। ଏଇ ଲକ୍ଷ୍ୟ ରଖିକି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ବଢ଼ାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ନେଇକି ଯେତେବେଳେ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି, ସେ ଦୃଶ୍ୟକୁ ଆପଣ ମନେ ପକାନ୍ତୁ। ସାଇମଲ୍ଟେନିୟସଲି ଆଉ ଗୋଟେ ଦୃଶ୍ୟକୁ ଆପଣ ମନେ ପକାନ୍ତୁ ଯେ ବିଭିନ୍ନ ସ୍ଥାନକୁ ଯେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି, ତାଙ୍କୁ ଅଣ୍ଡା ମାରୁଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଦସ୍ୟ। ଯେମିତି ଆଜି ପୁରୀରେ ଏଇ ଘଟଣାଟି କଲେ, ସେଇଭଳି ଭାବରେ ସେଇଭଳି ଆପଣ ପ୍ରାୟୋଜିତ କହିପାରନ୍ତି, ପ୍ରେରିତ କହିପାରନ୍ତି, ନିର୍ଦ୍ଦେଶିତ କହିପାରନ୍ତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ବା ଯିଏ ଦାୟିତ୍ୱରେ ରହିଛନ୍ତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଯଦି ହେଉଛି, ତାମାନେ ଆପଣ ଭାବି ନିଅନ୍ତୁ ଯେ ଯିଏ ନିର୍ଦ୍ଦେଶ ଦେଉଛି ତାଙ୍କର ପୃଷ୍ଠଭୂମି କ'ଣ, ଅପରାଧ ସହିତ ତାଙ୍କର ସମ୍ପର୍କ ଅଛି କି ନାହିଁ, ଅପରାଧ ସହିତ ସେ ସମ୍ପୃକ୍ତ ଥିଲେ କି ନାହିଁ, ଯେଉଁମାନେ ମାରୁଛନ୍ତି ଅଣ୍ଡା ବା ଅଣ୍ଡା ଥିଓରିକି ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ବା କାର୍ଯ୍ୟାନ୍ୱୟନ କରୁଛନ୍ତି ତାଙ୍କର ସଭାପତିଙ୍କ ନିର୍ଦ୍ଦେଶକୁ, ସେମାନଙ୍କର ଅପରାଧିକ ପୃଷ୍ଠଭୂମିକୁ ଆପଣ ବିଚାର କରନ୍ତୁ ଏବଂ ତାଙ୍କର ଅଣ୍ଡା ମାରିବା ଉଦ୍ଦେଶ୍ୟକୁ ଗୋଟିଏ ପଟେ ରଖନ୍ତୁ, ଅନ୍ୟପଟେ ବିକାଶର କଥା, ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ସେ ଦିଗଟିକୁ ମଧ୍ୟ ଚିନ୍ତା କରନ୍ତୁ। ଦୁଇଟି ଦୃଶ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ତୃତୀୟ କଥାଟିକୁ ଆସିବି। ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଦରଦାମ ବୃଦ୍ଧି ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ପେଟ୍ରୋଲ ଡିଜେଲର କଥା କୁହନ୍ତୁ, ଖାଇବା ତେଲର କଥା କୁହନ୍ତୁ, ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ବା ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟକୁ ଦେଖନ୍ତୁ, ରନ୍ଧନ ଗ୍ୟାସର ସର୍ବୋପରି ମୂଲ୍ୟକୁ ଆପଣ ଦେଖନ୍ତୁ ଯେ 135%ରୁ ଅଧିକ ଜଣେ ଖାଉଟିକୁ ଦେବାକୁ ପଡ଼ୁଛି ଗ୍ୟାସ୍ ଜାଳିବା ପାଇଁ ଉପଭୋକ୍ତାକୁ। ଉଜ୍ଜଳା ଯୋଜନା ଯେଉଁମାନେ ମାଗଣାରେ ଟାଙ୍କି ପାଇଥିଲେ ସେମାନେ ଫେରାଇବା ଆରମ୍ଭ କଲେଣି, ସେମାନେ ସକ୍ଷମ ନୁହନ୍ତି ରିଫିଲ୍ କରିବା ପାଇଁ। ମୁଁ ଏଇ କଥା କାଲି ବି ଆଲୋଚନା କରୁଥିଲି ଯେ ସିଏଜି ମଧ୍ୟ ଏକଥା ରିପୋର୍ଟ ଦେଇଛନ୍ତି, ମୁଁ କହୁନି ଏକଥା। ସେଭଳି ସ୍ଥିତିରେ ଓଡ଼ିଶାରେ ମହାନଦୀ ଜଳ ପ୍ରସଙ୍ଗ ମଧ୍ୟ ଏପର୍ଯ୍ୟନ୍ତ ମାନେ ସମାପ୍ତ ହେଇନାହିଁ ବା ତାର କୌଣସି ସଲ୍ୟୁସନ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅନ୍ୟପଟରେ ଓଡ଼ିଶା ରାଜ୍ୟର ସୀମାକୁ ପଡ଼ୋଶୀ ରାଜ୍ୟମାନେ କବ୍ଜା କରୁଛନ୍ତି। କେନ୍ଦ୍ର ସରକାରଙ୍କର ଭୂମିକା ସେଠି କ'ଣ ହେବା ଦରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ, ଏବଂ ଏଠି ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ରହିଛନ୍ତି ବା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଉଦ୍ୟମ କ'ଣ ହେବ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବସିଥିଲା ଏବଂ ଯେଉଁଠି ନିଷ୍ପତ୍ତି ନିଆହେଉଛି ଅପରାଧ ଏବଂ ଅପରାଧିକ ମାମଲାକୁ ନେଇକି ଦଳ ରାସ୍ତାକୁ ଓହ୍ଲାଇବ, ଅଣ୍ଡା ଫିଙ୍ଗିବେ, ଗେଟ୍ ଭାଙ୍ଗିବେ, ପୋଲିସ ଉପରେ ଆକ୍ରମଣ କରିବେ, ଶାସକ ଦଳ ନେତାଙ୍କୁ ଆକ୍ରମଣ କରିବେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ଼କୁ ଅଣ୍ଡା ମାରିବେ। ଏହି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ନେଉଛି ଓଡ଼ିଶା ବିଜେପି। ମୁଁ ଏକଥା କହୁନି, ତାଙ୍କର ଯିଏ ପ୍ରବକ୍ତା ରହିଛନ୍ତି ସିଏ ସାମ୍ବାଦିକ ସମ୍ମିଳନୀରେ ବା ଗଣମାଧ୍ୟମକୁ ସୂଚନା ଦେଇକି ଏକଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ପ୍ରମୁଖ ପ୍ରସଙ୍ଗ ହେଉଛି ଅପରାଧ ଏବଂ ଅପରାଧୀଙ୍କୁ, ଅପରାଧ ପ୍ରସଙ୍ଗକୁ ନେବେ, ଅପରାଧୀଙ୍କୁ ସାଙ୍ଗରେ ନେବେ ଏବଂ ଓଡ଼ିଶା ନୁହେଁ ତାକୁ ଉତ୍ତରପ୍ରଦେଶ ବା ବିହାର ଭଳି ରାଜ୍ୟରେ ଟ୍ରାନ୍ସଫର୍ମେସନ୍। ଏ ଗୋଟେ ପଟେ ଓଡ଼ିଶା ସରକାର ସ୍କୁଲର ରୂପାନ୍ତରୀକରଣ କରୁଛନ୍ତି, ମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଓଡ଼ିଶା ସରକାର କରୁଛନ୍ତି, ଅନ୍ୟପଟରେ ଓଡ଼ିଶା ବିଜେପି ଅପରାଧର ରୂପାନ୍ତରୀକରଣ କାର୍ଯ୍ୟ କରୁଛି ଯେ ଓଡ଼ିଶାକୁ ବିହାର ଆଉ ଉତ୍ତରପ୍ରଦେଶ ଭଳି ଭାରତ ମାନଚିତ୍ରରେ ସ୍ଥାନ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ଗୋଟିଏ ପଟେ ବିକାଶର ଧାରାକୁ ଦେଖନ୍ତୁ, କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ଦେଖନ୍ତୁ, ଏଠି ସରକାରଙ୍କର ନିଷ୍ପତ୍ତିକୁ ଦେଖନ୍ତୁ, ପୁରୀ ଘଟଣାଠାରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯେଉଁ ଘଟଣାଗୁଡ଼ିକ ଆପଣଙ୍କ ପାଖରେ ମୁଁ ରଖିଲି, ଯେଉଁ କଥା ଗୁଡ଼ିକ ରଖିଲି ତାକୁ ବିଚାର କରନ୍ତୁ ଏବଂ ଆର କଥାଟିକୁ ବିଚାର କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କ'ଣ ନିଷ୍ପତ୍ତି ନେଉଛି, କାହାକୁ ପ୍ରସଙ୍ଗ କରିବ, ଅପରାଧକୁ ପ୍ରସଙ୍ଗ କରିବ, ଅପରାଧୀଙ୍କୁ ସାଙ୍ଗରେ ନେବ, ଅପରାଧ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନ ଦେବ। ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ବା ଏଇ ଯେଉଁ ଏଜେଣ୍ଡା ରହିଛି ଓଡ଼ିଶା ବିଜେପିର ଏବଂ ଯାହାକୁ କାର୍ଯ୍ୟକାରୀ କରୁଛି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ଏ ଦୁଇଟିକୁ ଆପଣ ଅନ୍ତତଃ ପକ୍ଷେ ତୁଳନା କରନ୍ତୁ ଏବଂ ଆପଣ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ ପ୍ରକୃତରେ ଓଡ଼ିଶାର ଆବଶ୍ୟକତା କ'ଣ। ବିକାଶର ଆବଶ୍ୟକତା ଓଡ଼ିଶାରେ ଅଛି ନା ଅପରାଧର ଆବଶ୍ୟକତା ରହିଛି? ବିକାଶକୁ ଯିଏ କାର୍ଯ୍ୟାନ୍ୱୟନ କରୁଛନ୍ତି ତାଙ୍କର ଆବଶ୍ୟକତା ରହିଛି ନା ଅପରାଧକୁ ଯେଉଁମାନେ କାର୍ଯ୍ୟାନ୍ୱୟନ କରୁଛନ୍ତି ଅପରାଧୀଙ୍କର ଓଡ଼ିଶାର ଆବଶ୍ୟକତା ରହିଛି? ଆଉ ଯଦି ଆପଣ ଭାବନ୍ତି ଯେ ବିଜେପିର ବ୍ଲୁ ପ୍ରିଣ୍ଟ ଅପରାଧ, ଅପରାଧ ମାନସିକତା ବା ଅପରାଧୀଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବା ଧାରାକୁ ସେମାନେ ଆଗକୁ ନିଅନ୍ତି, ଆପଣ ଖାଲି ଟିକେ ପଛକୁ ଫେରନ୍ତୁ ଏବଂ ଏଇ ଅଣ୍ଡା ଫୋପାଡ଼ିବାଠୁ ଆରମ୍ଭ କରିକି ଅପରାଧ ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ସାମିଲ କରିବା, ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିବା କଂଗ୍ରେସକୁ କେତେ ମହଙ୍ଗା ପଡ଼ିଲା ଏବଂ ଯାହା କଂଗ୍ରେସର ସଂସ୍କୃତି ଥିଲା ତାହା ଆଜି ଓଡ଼ିଶା ବିଜେପିର ସମ୍ପତ୍ତି ପାଲଟିଛି ନାହିଁ, ଆପଣ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।